ଭୁବନେଶ୍ୱର ଭ୍ୟୁ ଆପଣମାନେ ଦେଖିପାରୁଥିବେ କେମିତି ଦେଖାଯାଉଛି। ଆଗକୁ ତଳୁ ଉପରକୁ ଚଢ଼ିକି ଆସିଲୁ। Hello guys, this is Mama and welcome back to my channel. ଆଉ ଆଜି ଆମେ ଗୋଟେ ହିଷ୍ଟୋରିକାଲ ପ୍ଲେସ୍କୁ ଭିଜିଟ୍ କରିବାକୁ ଯାଉଛୁ। ତ କେଉଁଠି ତ ଆପଣମାନେ ଭିଡ଼ିଓ ପୁରା ଦେଖିଲେ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଇଏ ବି ଯିବ ବୋଲିକା ବାହାରିଛି, କିନ୍ତୁ ସାର୍ ଝିଅମାନେ ଅଧିକ ରେଡ଼ି ହୁଅନ୍ତି ବୋଲି ମୁଁ ଶୁଣିଥିଲି, କିନ୍ତୁ ମୁଁ ରେଡ଼ି ହେଇସାରିଛି। ବଟ୍ ଦେଖନ୍ତୁ, ସାର୍ ଜମା ରେଡ଼ି ହେଉଛନ୍ତି, ଆଉ କେତେ ଟାଇମ୍ ଲାଗିବ କେଜାଣି। ଆମେ ଏଇଠି ବାହାରି ଯାଇଛୁ, ଦୁଇଟା ପଛରେ ଅଛନ୍ତି।
ଆଉ 2 ଜଣ ଆଗରେ ଅଛନ୍ତି। ଆଉ
ଏଇଠି ମୁଁ ଯାଉଛି, ବସ୍ରେ ଯିବୁ। ଟାଇମ୍ ବି ହେଇଗଲାଣି, ବସ୍ ଆସିବ। ଆମେ ଏବେ ଏଇଠି ପହଞ୍ଚି ଗଲୁଣି। ଆମେ ବସ୍ରେ ଆସିଲୁ, ତ 30 ରୁପିସ୍ ଟିକେଟ୍ ନେଲା। ତ ଆପଣମାନେ ଦେଖିପାରୁଥିବେ, ମନ୍ଦିର ଆପଣଙ୍କୁ ଦେଖାଯାଉଥିବ। ତ ଏଇଠି ଯେହେତୁ ଛୁଟି ଟାଇମ୍ ଅଛି, ତ ଟିକେ ଟିକେ ଭିଡ଼ ବି ହେବ। ଆମେ ଏଇଠି ଟିକେଟ୍ ପାଇଁକା ଛିଡ଼ା ହେଇଛୁ, ଟିକେଟ୍ କରିକି ନେଇ ଆସିଛୁ। ଏଇଠି ଅବିକା ଏଣ୍ଟ୍ରି ହେବ। ସେମାନେ ଖଣ୍ଡ କରିଦେଲେ ଏଇଟାକୁ। ହେଉଛି ତାର ଏଣ୍ଟ୍ରି। ତେବେ ବଢ଼ିଆ ବଢ଼ିଆ ଫୁଲ ବି ଏଇଠି ହେଇଛି, ଲଗେଇଛନ୍ତି। ଗଲାବେଳକୁ ଏଇଠି ଫଟୋ ଉଠେଇକି ଯିବି। ଆସୁ ଆସୁ ଦେଖିପାରୁଥିବେ, ଏଇଟା ହେଉଛି ହାତୀ ଗୁମ୍ଫା। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସର୍ପ ଗୁମ୍ଫା। ସର୍ପ ଗୁମ୍ଫା। ଆଗକୁ ଚଢ଼ିବା ଉପରକୁ। ଯମେଶ୍ୱର ଗୁମ୍ଫା। ଆଉ ଟିକେ ଉପରକୁ ଚଢ଼ିବା। ବାଘ ଗୁମ୍ଫା ହେଉଛି। ଭୁବନେଶ୍ୱର ଭ୍ୟୁ ଆପଣମାନେ ଦେଖିପାରୁଥିବେ କେମିତି ଦେଖାଯାଉଛି। ସେଇଟା ହେଉଛି ଖଣ୍ଡଗିରି, ଏଇଟା ହେଉଛି ଆମେ ଆସିଛେ ଉଦୟଗିରିକୁ। ଏଇଟା ତାର ଉପରେ ଭ୍ୟୁ। ହାଲିଆ ହେଇଗଲୁ। ଆପଣମାନେ ଯେତେବେଳେ ଏଇଠୁ ଆସିବେ, ତ ମାଙ୍କଡ଼ମାନଙ୍କୁ ବି ଦେଖିବାକୁ ପାଇବେ। ଗଣେଶ ଗୁମ୍ଫାକୁ ଏଇଟା ଦେଖିପାରୁଥିବେ, ଦୁଇଟା ଆଗରେ ଦୁଇଟା ହାତୀ ଫୁଲମାଳା ଧରିକି ଅଛନ୍ତି ଗେଟ୍ ପାଖରେ। ଏଇଟା ହେଉଛି ପୁରା ଗଣେଶ ଗୁମ୍ଫା। ଆଗକୁ ଯାଉଛୁ, ଦେଖିବା ଆଗରେ ଆଉ କ'ଣ କ'ଣ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମେ ରାଣୀ ଗୁମ୍ଫା ଆମେ ଦେଖିନୁ, ଦେଖିବା। ଦେଖିପାରୁଥିବେ ଭ୍ୟୁ, ଫୁଲ ବଢ଼ିଆ ଦେଖାଯାଉଛି ଫୁଲର। ରାଜା ଖାରବେଳ ଜୈନ ତୀର୍ଥଙ୍କରମାନଙ୍କର ବିଶ୍ରାମ ପାଇଁ ଏହାକୁ ତିଆରି କରିଥିଲେ। ଉଦୟଗିରିରେ 18ଟି ଗୁମ୍ଫା ଓ ଖଣ୍ଡଗିରିରେ 15ଟି ଗୁମ୍ଫା ରହିଛି। ଉଦୟଗିରିର ମୁଖ୍ୟ ଗୁମ୍ଫା ରୂପେ ରାଣୀ ଗୁମ୍ଫା ଏବଂ ହାତୀ ଗୁମ୍ଫା ଦର୍ଶକମାନଙ୍କୁ ଧ୍ୟାନ ଆକୃଷ୍ଟ କରିଥାଏ। ତା ସହିତ ଗୁମ୍ଫାରେ ତିଆରି ହୋଇଥିବା କାରୁକାର୍ଯ୍ୟ ମଧ୍ୟ ଦର୍ଶକଙ୍କ ଧ୍ୟାନ ଆକୃଷ୍ଟ କରିଥାଏ। ଏଇଟା ହେଉଛି ବାଜାଗର ଗୁମ୍ଫା। ଏଇଟା ଭିତରେ
ଆମେ ଆ ଭିତରକୁ ପଶୁଛୁ।
ୱାଓ।
ହଲୁଛି କେତେବେଳେ।
ଦେଖିପାରୁଥିବେ, ପଥର ଉପରେ ପଥର ଉପରେ ଥୁଆ ହେଇକି କେମିତି ସେ ତିଆରି ହେଇଛି। ହଲୁଛି, ଟିକେ ଟିକେ ହଲୁଛି, ବଟ୍ ପଡ଼ିବନି।
ବଟ୍ ପଡ଼ିବନି।
ନା। ଏଇଟା ଦେଖିପାରୁଥିବେ, ଭିତରେ କେତେ ଥଣ୍ଡା ଲାଗୁଥିବେ, କେତେ ଥଣ୍ଡା ଲାଗୁଛି ଭିତରେ ପୁରା।
ହଉ ହଉ, ସେତିକି ବ୍ଲଗିଂ ହେଲା, ଆସ।
ଆଲକାପୁରୀ ଗୁମ୍ଫା, ଛୋଟ ହାତୀ ଗୁମ୍ଫା ଦେଖିପାରୁଥିବେ।
ଆମେ ବି ଖଣ୍ଡଗିରିକୁ ଯାଉଛୁ। ଏଇଠି ଆପଣଙ୍କୁ ଟିକେଟ୍ ପଡ଼ିବନି। ଆପଣ ଯେଉଁ ଟିକେଟ୍ ଉଦୟଗିରି ପାଇଁ କରିଥିବେ, ସେହି ଟିକେଟ୍ ଦେଖାଇ ଆପଣ ଖଣ୍ଡଗିରିକୁ ଚଢ଼ିପାରିବେ।
ସେ ତଳୁ ଉପରକୁ ଚଢ଼ିକି ଆସିଲୁ। ଏଇଟା ହେଉଛି ଉପର ଭ୍ୟୁ। ଆହୁରି ବି ଉପରେ ଅଛି, ଚଢ଼ିବା ଆସ୍ତେ ଆସ୍ତେ। ଏଇଟା ମନ୍ଦିର ଅଛି। ମୁଁ ଏଇଠି ପ୍ରଥମ ଥର ଆସିଛି, ଏଇଟା ମୋର ଫାଷ୍ଟ ଭିଜିଟ୍। ଆଉ ଇତିହାସ କଥା ତ ଆପଣମାନେ ଜାଣିଲେ, ଦେଖିପାରୁଥିବେ ଗୁମ୍ଫା। ସେଇଠି ଆସିଲୁ, ସେଠି ୟାର ସେ ଦେଖାଉଛି। ଏଇଟା ମନ୍ଦିର। ଉପରେ ଭ୍ୟୁ। ଦେଖିପାରୁଥିବେ, ଆମେ ଏଇଠି ହାଲିଆ ହେଇକି ଆମେ ଏଇଠି ବସିଥିଲୁ, କିନ୍ତୁ ମୁଁ ଜମା ହାଲିଆ ହେଇନି ଜମା।
ଆମେ ଏଇଠୁ ଏବେ ଏକ୍ସିଟ୍ କରିବା।
ବସ୍ ଅଛି ତ। ଏବେ ଘରକୁ ଫେରୁଛୁ। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଟାଟା।